ଚପଲ ପିନ୍ଧ। ମା ପକେଇଲେ ମା, ମୋ ମା ନୁହଁ, ତମ ମା। ଚାଲ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଆପଣ ଯେମିତି ଦେଖିଲେ, ତ ଗୁଗୁଲ ଏଠି ବାହାରି ପଡ଼ିଛି ସକାଳୁ ସକାଳୁ ଯିବା ପାଇଁକା ଅଙ୍ଗନବାଡ଼ି। ତ ତା ବାବାଙ୍କର ଡ୍ୟୁଟି, ସବୁଦିନ ସକାଳୁ ଉଠିକି ତାକୁ ଯାଉଛନ୍ତି ଛାଡ଼ିବା ପାଇଁ, ପୁଣି ଯାଉଛନ୍ତି ତାକୁ ଆଣିବା ପାଇଁକା। ତ କୁହୁଡ଼ି ଯେଉଁ ଭଳିଆ ହେଇଛି, ତ ସକାଳୁ ଉଠିଲା ବେଳକୁ ବହୁତ ଲେଟ୍ କରୁଛି, ମାନେ ଇଚ୍ଛା ହେଉନି ତାର ଯିବା ପାଇଁ ଜମା ଉଠିକି ସକାଳୁ। ତ ତାକୁ କଷ୍ଟମଷ୍ଟେ ଉଠେଇକି ତ ରେଡ଼ି କରିକି ବର୍ତ୍ତମାନ ସେ ବାହାରିଲାଣି ଯିବା ପାଇଁକା। ତ ବର୍ତ୍ତମାନ ଆସିଲାଣି ଅଙ୍ଗନବାଡ଼ିରୁ, ଆସିକି ଏଠି ବସି ମୋ ସହିତ ଗେଲ ହେଉଛି। ଆଉ ତାର ଦିନ ଯାକ ସେ କାହା ସହିତ ଖେଳିଛି, କ'ଣ କରିଛି, ଆଉ ଫୋନ୍କୁ ଦେଖିକି ତାର ସବୁ ରିଆକ୍ସନ୍ ସିଏ ଏବେ ଦେଖାଉଛି ବସିକି। ତ ଏଠି ବସିକି ମା ଝିଅ ଆଗ ଗେଲ ଟିକେ କର। ତ ସିଏ ଗଲା ପରେ ତ ଘରର ଯାହା ସବୁ କାମ ଦାମ ଥିଲା, ତ କାମ ଦାମ ସବୁ ଶେଷ କରିକି ଆସିଗଲି କ'ଣ ଟିକେ ଖାଇବା କରିବା ପାଇଁକା। ତ ତା ଭିତରେ ତାର ଚାଲିଛି, ମା ଝିଅଙ୍କର ଏଠି ମସ୍ତି ଚାଲିଛି। ତ ଫାଇନାଲି ସବୁ କାମ ଦାମ ଶେଷ କରି ରୋଷେଇବାସ ମଧ୍ୟ ସାରି ସାରିଲି। ଆଉ ଦିନ ଯାକ ଆଜି କିଛି ବ୍ଲଗ୍ କରିବାକୁ ମାନେ ଟାଇମ୍ ହେଲାନି, କାମରେ ପୁରା ବହୁତ ବ୍ୟସ୍ତ ରହିଯାଇଥିଲି। ତ ସିଏ ଆସିଲା ପରେ ସ୍କୁଲରୁ ତାକୁ ଟିକେ ଖିଆପିଆ କଲି। ତା ବାଦେ ରୋଷେଇବାସ, ମାଛ ଆଣିଥିଲେ ହଜବେଣ୍ଡ ଆଜି, ତ ଚାନ୍ଦି ମାଛ ଆଣିଥିଲେ। ତ ତାକୁ ଏଠି ବଛା ବଛି କରି ଭାଜି ଭୁଜିକି ତାକୁ ବର୍ତ୍ତମାନ ତରକାରୀ କରିସାରିଲାଣି। ଦ୍ୱିପହରର ଆଜି ଏପର୍ଯ୍ୟନ୍ତ ମୋର ବ୍ଲଗ୍ ଆଜି ଏତିକିରେ। ତା ବାଦେ ଆଉ କ'ଣ କେମିତି ରହୁଛି ଦିନଯାକ, ଯାହାକି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିପାରିବେ। ତ କହି ରଖିବି, ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ, ଆଉ ଯେ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ କାହାକୁ କାହାକୁ ଚାନ୍ଦି ମାଛ ପସନ୍ଦ ମୋତେ କମେଣ୍ଟରେ କରିବେ। ମୋତେ ତ ବହୁତ ପସନ୍ଦ। ଆଉ ବହୁତ ଅଏଲି ମାଛଟା ଟିକେ ବାସ, ମାନେ ଟିକେ ଘରଦ୍ୱାର ଟିକେ ଅଧିକା ସ୍ମେଲ୍ ହୁଏ, କିନ୍ତୁ ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗେ ମାଛର। ଦେଖନ୍ତୁ, ତରକାରୀଟା ବି କେତେ ସୁନ୍ଦର ଦେଖାଯାଉଛି। ତ ତରକାରୀ ହେଇସାରିଲାଣି, ବର୍ତ୍ତମାନ ସମସ୍ତଙ୍କୁ ଖାଇବାକୁ ଦେଇଦେଇକି ବର୍ତ୍ତମାନ ଖାଇଦେବା। ତ ଏଠି ମୁଁ ନେଇ ଆସିଲି ଖାଇବା ପାଇଁକା, ଆଉ ବାପା ବୋଉ ସମସ୍ତଙ୍କୁ ଖାଇବାକୁ ଦେଇସାରିଲାଣି। ଝିଅ ବି ଖାଇ ପିଇ ତାର ସେ ଶୋଇପଡ଼ିଲାଣି। ତ ସବୁଦିନ ଆଜ ୟୁଜୁଆଲି ତ ହଜବେଣ୍ଡ ଆଉ ମୁଁ ନେଇ ଆସିଛୁ ଖାଇବା ପାଇଁକା। ତ ଖାଲି ଭାତ ମାଛ ତରକାରୀ କରିଛି ଯେ, ଆଉ କିଛି କରିନି। ତ ମୁଁ ଏଠି ନେଇ ଆସି ଦେଖନ୍ତୁ କେତେ ସୁନ୍ଦର ତରକାରୀ ଦେଖାଯାଉଛି। ତ ତରକାରୀ ଦେଖିକି ଆଗ ପେଟ ପୁରି ଯାଉଛି। ତ ଗରମା ଗରମ ଭାତକୁ ଗରମ ତରକାରୀ, ତ ଖାଇବାର ଆଗ ମଜା ନେଇଯିବା। କିଏ କିଏ ଖାଇବା ଆସନ୍ତୁ ଜଲ୍ଦି ଜଲ୍ଦି। ଆଉ ମାଛ ତରକାରୀ ଆଜି ତ ହେଉଛି ବୁଧବାର, ତ ସେଥିପାଇଁକା କରିଦେଇଛି। ତ ଖାଇ ପିଇ ସାରିକି ବର୍ତ୍ତମାନ ଇଭିନିଂରେ ଆସିଗଲି ଟିକେ ବଣିଆ ଦୋକାନରୁ, କିଛି କାମ ଥିଲା ଟିକେ, ତ ତାଙ୍କ ଦୋକାନରୁ ଟିକେ ପଳେଇ ଆସିଲି। ତ ଗୋଟେ ପୁରୁଣା କାନଫୁଲ ଦେଇକି ତାକୁ ନୂଆ କରିବାର ଅଛି, ତେଣୁକରି ସିଏ ଆଗ ସେ ପୁରୁଣା କାନଫୁଲଟାକୁ ଏଠି ବସିକି ମେଳ କରୁଛନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କ'ଣ କେମିତି ସବୁ କାମ ହେଉଛି ଏଠି। ତ ହଜବେଣ୍ଡଙ୍କ ସହିତ ଆସିଥିଲି, ଆଉ ସେଇଟାକୁ ସେ ପୁରା ନିଆଁ ଦେଇକି ସେ ଯେଉଁ କାଠରେ ସେ ପୋଡ଼ୁଛନ୍ତି, ସେ କାଠ ପୁରା ପୋଡ଼ିଗଲାଣି କରି କରିକି କାମ। ତ ସେଠି ଦେଇ ଦେଇକି ଆସିଲି ବର୍ତ୍ତମାନ ମାର୍କେଟ। ଆଉ ଯେଉଁ ଭଳିଆ ଶୀତ ମାନେ ପଡ଼ିଛି ବାହାରେ, ମୋର ଆଜି ଆଉ କିଛି ଆଣିବା ପାଇଁକା ସ୍କାର୍ପ ହେରିକା ମନେ ପଡ଼ିଲାନି, ତ ଛାଡ଼ି ଦେଇକି ଆସିଛି, ମନ ନାହିଁ। ତ ଶୀତରେ ଥର ଥର ହେଇକି ଯାଉଥାଏ, ପବନ ମାନେ ଗାଡ଼ି ପବନ, ତା ସହିତ ବାହାରେ ଯେଉଁ କୁହୁଡ଼ି, ଯେଉଁ ଶୀତ, ବାପରେ ମନ ମାନିଗଲା ଏକାଡ଼କେ। ତ ଆସିଗଲି ପାର୍ଲର। ପାର୍ଲର ଟିକେ ଆସିକି ଟିକେ ଥ୍ରେଡ଼ିଂ କରିଦେଲି, ଟିକେ ଆଇବ୍ରୋ ସେଭ୍ କରିଦେଲି। ତ କରିସାରିଲା ପରେ ଏବେ ଯିବା ଟିକେ ମାର୍କେଟିଂ କରିବା, ଗ୍ରୋସରୀ ଜିନିଷ। ମନ୍ଥଲି ଯେହେତୁ ଷ୍ଟାର୍ଟିଂ ଏବେ, ତ ଗ୍ରୋସରୀ ଜିନିଷ କିଛି ଆଣିବାର ଅଛି। ତ ଏଠି ମନ୍ଥଲି ଜିନିଷ ପାଇଁ ସବୁ ଦେଖା ଦେଖି, ତା ସହିତ ଝିଅର ପାଇଁ ହର୍ଲିକ୍ସ ନେବାର ଅଛି। ତ ସବୁ ଦେଖୁଛି କ'ଣ କେତେ ଅଛି ରେଟ୍, କ'ଣ ସବୁ ନେବା ପାଇଁକା। ଆଉ ସିଏ ସେତିକି ବେଳେ ଗଲା ମୋତେ ହଇରାଣ କରୁଛି ଯେ ମୋତେ ଦେଇଦିଅ ସବୁ, ମୁଁ ଗୋଟା ଗୋଟା ସବୁ ଏଥିରେ ତଳେ ପକେଇଦେବି ବୋଲି। ତ ଏମିତି ହଇରାଣ କରୁଥାଏ ଝିଅ ଏଠି ଛିଡ଼ା ହେଇକି। ତ ଆଜ୍ ୟୁଜୁଆଲି ମନ୍ଥଲି ଯାହା ଯେମିତି ସମସ୍ତଙ୍କ ଘରକୁ ଆସେ, କିଛି ରାସନ ସବୁ ଯାଇଥିଲା ହାରି, ଆଉ କିଛିଟା ବାକି ଥିଲା। ତ ସେଇଟାକୁ ଆସିଗଲୁ ଆଜି ରାତିରେ ନେବା ପାଇଁକା ଏବେ। ତ ନେଇକି ଯିବା ଏବେ ଘରକୁ। ତାପରେ ଦେଖନ୍ତୁ ଏଠି କେମିତି ଝିଅ ବାସ୍କେଟ୍ ତାର ସେ ଭିଡ଼ା ଭିଡ଼ି କରିକି ନେଇକି ଯାଉଥାଏ। ଯେତେ ତାକୁ ମାଗିଲେ ଦେ ମୁଁ ଧରିବି ବୋଲି, ନାହିଁ, ସିଏ ଏଇନା ଏକା ଧରିକି ବୁହାଉଛି। ତ ସବୁ କିଣାକିଣି ସରିଲା ପରେ ଏବେ ଆସିଗଲୁ ଟିକେ ଖାଇବା ପାଇଁକା। ମାର୍କେଟ ଆସିକି ସେମିତି ତ ଯିବାକୁ ଜମା ହିଁ ଭଲ ଲାଗିବନି, ତ ଯାହା ବି ହେଲେ ଖାଇବାକୁ ପଡ଼ିବ। ତ ଝିଅର ତ ମକା ଟିକେ ଫେଭରେଟ୍, ତ ସେ ମକା ଦେଖିଲା ମାନେ କହିଲା, ମାମା, ମୁଁ ମକା ଖାଇବି ବୋଲି। ତ ତା ପାଇଁ ଏଠି ମୁଁ ସିଝା ମକା ନେଇ ଆସିଲି ମକା ନେବା ପାଇଁକା। ତ ତାଙ୍କ ପାଖରେ ଟିକେ ସିଝା ଶେଷ ହେଇଯାଇଥିଲା, ତ ତାକୁ ଟିକେ ସିଝେଇଲେ ତ ଅପେକ୍ଷା ଟିକେ କରିବାକୁ ପଡ଼ିଲା। ତ ସିଝା କରିସାରିଲା ପରେ ସିଏ ଦେଲେ। ଆଉ ମୋ ଝିଅର ମକା ସିଝାରେ ତା'ର ବହୁତ ଆଗ୍ରହ ଖାଇବା ପାଇଁକା। ତ ଦେଖନ୍ତୁ, ଏଠି କଞ୍ଚା ମକା ସବୁ ଯାକ ଥୁଆ ହେଇଛି।
ମୋତେ ଯେଉଁଟା ଦେବ ସାଧା ଦେବ, ରାଗ ଦେବନି, ଟୋଟାଲ୍ ରାଗ ମାରିବନି।
ଗୋଟିକିଆ ଦେଇଦେବା ଟିକେ।
ଗୋଟିକିଆ ଖାଲି ସିଝାଟା ଦେଇଦିଅ।
ଆପଣ ଖାଲି ଲୁଣ ଦେବେ?
ହଁ, ଖାଲି ଲୁଣ।
ଲୁଣ, ମଟର ଯଦି ମିଶେଇବାକୁ ଚାହିଁବ, ଲେମ୍ବୁ ଏକାଠି ସବୁ ନାଇଁ।
ନହେଲେ ସାଦା ଦେଇଦେଉଛି।
ତ ଗୁଗୁଲ ପାଇଁକା ଆଣି ସାରିଲା ପରେ ମକା, ତ ଆମେ ଆସିଗଲୁ ଏଠି ଗୁପଚୁପ୍ ଖାଇବା ପାଇଁକା। ଆଉ ଆସିଲା ବେଳକୁ ତାଙ୍କର ଏଠି ଚାଲିଛି ପାଗ ଯୋଗ, ମାନେ ଚକଟା ଚକଟି ତାଙ୍କର ଚାଲିଛି। ଆଉ ଚକଟା ମୋତେ ଦେଖିଦେଲା ମାନେ ମୋତେ ଭାରି ବୋର୍ ଲାଗେ ଯେ ନାଇଁ, ଏଇନେ କେତେ ସମୟ ଛିଡ଼ା ହେବାକୁ ପଡ଼ିବ ବୋଲିକା। ତ ପାଗ ଯୋଗ ସରିଲା ପରେ ବର୍ତ୍ତମାନ ଆରମ୍ଭ ହେଇଗଲା ଆମର ଗୁପଚୁପ୍ ଖିଆ। ସେତେବେଳକୁ ପ୍ରବଳ ଗହଳି ହେଇଯାଇଥାଏ ଆଉ ଇଏ ମଝିରେ ସବୁ ପଶିକି ସମସ୍ତଙ୍କୁ ଡିଷ୍ଟର୍ବ କରୁଥାଏ। ମୁଁ କହେ ତାକୁ ଯେତେ କଥା ଖଟା ପାଣିଟା ରାଗ ପାଣି ଦେହରେ ପଡ଼ିଯିବ, ସାଇଡ଼୍ ହେଇଯା। ସେ ମୋ ଫୋନ୍ ଖାଲି ଭିଡ଼ା ଭିଡ଼ି କରିକି ନେଇଯାଉଥାଏ। ତ ବର୍ତ୍ତମାନ ସମସ୍ତଙ୍କର ଆରମ୍ଭ ହେଇଗଲା ଖିଆ। ସେ ଅନେଇକି ଛିଡ଼ା ହେଇଛି, ତାକୁ ଦେଲି ଖାଇବ କ'ଣ କରିବ, କିନ୍ତୁ ରାଗ ତ ଯେହେତୁ ସେ ଖାଇବନି। ତାପରେ ଗୁପଚୁପ୍ ଖାଇସାରିଲା ପରେ ଆସିଗଲୁ ଫାଇନାଲ୍ ଟିକେ ମାର୍କେଟିଂ, ମାନେ ପରିବାପତ୍ର କିଣିବା ପାଇଁକା। ତ କାଲି ଗୁରୁବାର ଯେହେତୁ ସାଧା ଜିନିଷ କିଛି ନା କିଛି ନେବାକୁ ପଡ଼ିବ। ତ ହଜବେଣ୍ଡଙ୍କର ଏଠି ଚାଲିଛି କିଣାକିଣି। ଆଉ ତ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଶେଷ କରୁଛି। ନିହାତି ଭାବେ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ଜୟ ଜଗନ୍ନାଥ, ବାଏ ବାଏ।